ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆମେ ଆଜି ତିନି ଜଣ ବାହାରି ପଡ଼ିଲୁ ଛୁଆକୁ ଭ୍ୟାକ୍ସିନ୍ ଦେବା ପାଇଁ ପୁଣି ଥରେ ବାଲେଶ୍ୱର। ଓଡ଼ିଶା ବନ୍ଦ ଥିବା ଆଉ ବହୁତ ସାରା କାମ ଥିବାରୁ ଆମେ ଛୁଆକୁ ଭ୍ୟାକ୍ସିନ୍ ଦେବା ପାଇଁ ଯାଇପାରିନଥିଲୁ। ଆଜି ସେ ସୁଯୋଗଟା ମିଳିଥିବାରୁ ଆମେ ତିନି ଜଣ ଚାଲିଲୁ। ଛୁଆକୁ ଡକ୍ଟର ପାଖରେ ଭ୍ୟାକ୍ସିନ୍ ଦେଇ ସାରିଲା ପରେ ମମିଙ୍କର ଗ୍ରୋସରୀ ସାମାନ ମଧ୍ୟ କିଛି ଆଣିପାରିଥିଲା, ସେଥିପାଇଁ ଆମେ ଯାଇଥିଲୁ ରିଲାଏନ୍ସ ସ୍ମାର୍ଟ। ସବୁ କାମ ସରି ସାରିଲା ପରେ ଆମେ ଆମର ମନ ପସନ୍ଦର ଜାଗାକୁ ପଳେଇ ଆସିଲୁ। ଏଇଟା କୋଉ ଜାଗା ପୁଣି କ'ଣ କହିବା ପାଇଁ ପଡ଼ିବ? ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟରେ ଟିକେ ହାତ ଟେକିଦେବେ। ମମି ଯେବେ ବି ଏଠିକୁ ଆସନ୍ତି, ପାଓ ଭାଜି ହିଁ ଖାଆନ୍ତି। ମୁଁ ଏଠି ଆସିଲା ପରେ ମମିକୁ କହିଲେ, ଆଜି ଟିକେ ଅଲଗା ଟ୍ରାଏ କର। ତ ଲାଗି ଡବଲ ଏଗ ବାଲା ଚାଉମିନ ଦିଟା ଅର୍ଡର କରିଦେଲି। ଖାଇକି ପାଟ ପୁରା ଗରମ ହେଇସାରିଲା ପରେ, ପାଟ ଟିକେ ଥଣ୍ଡା କରିସାରିଲା ପରେ ମମି ମୁଁ ଆଇସ୍କ୍ରିମ୍ ତିନିଟା ଅର୍ଡର କରିଦେଇଥିଲୁ। ଆଉ ଯେହେତୁ ଶୋଇଯାଇଥିଲା, ସେଥିପାଇଁ ପ୍ରକାଶ ତାକୁ ଧରି ଗାଡ଼ିରେ ରହିଥିଲେ। ସେଥିଲାଗି ତାଙ୍କ ପାଇଁ ଗୋଟେ ଆଇସ୍କ୍ରିମ୍ ପାର୍ସଲ ନେଇ ଆସିଲୁ। ଆଉ ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ଖାଇଲା ବେଳେ ଛୁଆ କେମିତି ହଉଛି।